ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଆଜି ହେବ ଚିକେନ୍। ତେଣୁ ଚିକେନ୍ ପାଇଁ ଏତିକି କମ୍ ଚିକେନ୍ ଆଜି ଅଛି, ଯେହେତୁ ଆଜି 3 ଜଣ ଖାଇବା, ସେଇଥିପାଇଁ 3 ଜଣ ପାଇଁ କମ୍ ଚିକେନ୍ ଅଛି। ଆଉ ଏଇଠି ବଟା ମସଲା ହେଇଛି, ଅଦା, ରସୁଣ, ଲଙ୍କା, ପିଆଜ, ଆଉ ଖାଲି ଏତିକିରେ ହିଁ ଚିକେନ୍ ହେବ। ଆଉ ଖାଲି ଟିକେ ଗରମ ମସଲା ପଡ଼ିବ, ବାକି ଯାକ ଏତିକିରେ ହିଁ ଚିକେନ୍ ହେବ। ଆଉ କମନ୍ ଜିନିଷ ପଡ଼ିବ, ଲୁଣ, ହଳଦୀ, ଏଗୁଡ଼ା ତ ପଡ଼ିବ। ବାକି ଯାକ ମସଲା ଭିତରେ ଏତିକି। ଆଉ ଯେଉଁ ବାହାର ଯେତିକି ମସଲା ଥାଏ, ସେତିକି କିଛି ବି ମସଲା ଏଡ଼୍ ହେବନି। ତ ଏବେ ଚାଲନ୍ତୁ ପକାଇବା ପିଆଜ। ତେଲ ପୁରା ଗରମ ହେଇ ଆସିଲାଣି, ଏବେ ପକାଇବା ପିଆଜ। ଏବେ ପଡ଼ିଗଲା ପିଆଜ। ଆଉ ଆଜି ଟିକେ ଗରମ କମ୍ ଅଛି, ଏତେ ଗରମ ନାହିଁ, ଟିକେ ଗରମ କମ୍ ଅଛି। ତେଣୁ ସେଇଥିପାଇଁ ଆଜି ଆସିଲା ନେଇକି ଆସିଲି ଚିକେନ୍। ତେଣୁ ଚିକେନ୍ ଏଠି ବାଲେଶ୍ୱରରେ ଅଛି 250 ଟଙ୍କା ଲେଖା କେଜି। ତ ଆପଣମାନଙ୍କର ଯଦି କେଉଁଠି ମାନେ କେତେ ଟଙ୍କା ଥିବ, ସେଇଟା କମେଣ୍ଟ କରିକି ଜଣାଇବେ। ବାକି ଯାକ ବାଲେଶ୍ୱରରେ ଅଛି 250 ଟଙ୍କା। ମୁଁ ମାନେ ମ୍ୟାକ୍ସିମମ୍ ଜିନିଷ ଦେଖେ, ବାଲେଶ୍ୱର ଚିକେନଟା ସବୁଠୁ ଅଧିକା ଥାଏ। ଭୁବନେଶ୍ୱର, କଟକ କିମ୍ବା ଆଉ କେଉଁ କେଉଁ ଜାଗାରେ ପାଖାପାଖି ୟାଠୁ ବରଂ କମ୍ ଥିବ, କିନ୍ତୁ ବେଶୀ ନଥିବ। ଏଇଠି ହେଇଗଲା ଆମର ଭାତ। ଆଉ ଏତିକି ଆଳୁଟାକୁ ପୁରା ଭଲସେ ଭଜା ହେଇକି ଅଛି। ଏବେ ହେଇଗଲା ଆମର ପିଆଜ। ପିଆଜ ଟିକେ ଅଧିକା ଟିକେ ଭାଜି ଦେଇଛି। ଏବେ ପକାଇବା ଆମର ଯେଉଁ ପେଷ୍ଟ ଥିଲା, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଏଇଟା ସବୁ ନିଜେ ମୁଁ ଶିଳରେ ବାଟେ, କାହିଁକିନା ମୁଁ ଯେତେବେଳେ ପ୍ରାୟତଃ ରୋଷେଇ କରେ, ବାହାର ମସଲା ମୁଁ କିଛି ୟୁଜ୍ କରେନି। ଏକର ବାହାର ମସଲା ପକାଇବା କଥା ନୁହେଁ, କାହିଁକିନା ତା ଦେହରେ ବହୁତ କେମିକାଲ ରହୁଛି। ଆଉ ବାହାର ମସଲା ପକାଇଲେ ସିଏ ଗୋଟେ ଅଲଗା ଟେଷ୍ଟ ଲାଗେ। ନ୍ୟାଚୁରାଲ୍ ଯେଉଁ ଗୋଟେ ଟେଷ୍ଟ ଥାଏ, ସେ ଟେଷ୍ଟ କାହିଁ ମୁଁ ଲାଗେନି, ସେଇଟା ଅଲଗା ପ୍ରକାର ଲାଗେ, ଖରାପ ଲାଗେନି, କିନ୍ତୁ ଏଇ ମସଲା ଭଳିଆ ହୁଏନି ଟେଷ୍ଟ। ଏଇଠି ମୋ ଭାତ ହେଇ ଆସିଲାଣି। ଏବେ ମସଲାଟା ହେଇ ଆସିଲାଣି ପାଖାପାଖି। ତାପରେ ପକାଇବା ହଳଦୀ, ଲଙ୍କା ପକାଇବା। ଲଙ୍କା ଯେହେତୁ ଦେଇଥିଲେ, ସେଥିପାଇଁ କମ୍ ଲଙ୍କା ଦେଲେ। ଆଉ ପକାଇବା ହଳଦୀ। ହଳଦୀ ଆମର ଚିକେନର ଦିଆହେଇଥିଲା ହଳଦୀ, ତେଣୁ ସେଇଥିପାଇଁ ଟିକେ କମ୍ ଦେଲେ। ଆଉ ଆମର ମାନେ ଘରେ ଯେତେବେଳେ ରୋଷେଇ ହେଉଥିଲା, ସେତେବେଳେ ଘରେ ଯେତେବେଳେ ରୋଷେଇ ହୁଏ, କିନ୍ତୁ ଏସବୁ ବଟା ମସଲାରେ ପ୍ରାୟତଃ ହୁଏ। ଆଉ ସେତେବେଳେ ଆମ ବଡ଼ମା ଯିଏ ଅଛନ୍ତି, ସେ ସବୁ ପୁରୁଣା କାଳିଆ ସବୁବେଳେ ରୋଷେଇ କରନ୍ତି, ମାନେ ଏତେ ବଢ଼ିଆ ଲାଗେ ସେ ଟେଷ୍ଟ। ଏବେ ତ ପୁରା ହଜିଗଲାଣି। ଏବେ ଯେତିକି ସବୁ ମସଲା ଆସିଲାଣି, ମାନେ 50-60 ପ୍ରକାର, କିନ୍ତୁ ସେତେବେଳେ କିଛି ପଡ଼ୁନଥିଲା। ସେ ଟେଷ୍ଟ ପୁରା ହଜିଗଲାଣି, ଆଉ ସେ ଟେଷ୍ଟ ହିଁ ନାହିଁ। ସେ ଯେଉଁ ପୁରୁଣା କାଳିଆ ରୋଷେଇ, ଏଇ ଯେତିକି ସବୁ ଫାଷ୍ଟଫୁଡ଼୍ ଜିନିଷ ଆସିକି ସେସବୁ ଜିନିଷ ଧୀରେ ଧୀରେ ପୁରା ଲୋପ ପାଇଗଲାଣି। ଏଠି କଲର୍ ହେଇଗଲାଣି। ଏବେ ଟିକେ ଗ୍ୟାସ୍ ଟିକେ କମେଇଦେବା, ତେଣୁ ମସଲାଟା ପୁରା ଭଲସେ ହେବ। ଏବେ ମସଲାଟା ପୁରା ତେଲ ଛାଡ଼ି ଆସିଲାଣି, ପୁରା ବଢ଼ିଆ କଲର୍ ଆସିଗଲାଣି। ପୁରା ବଢ଼ିଆ ତେଲ ଛାଡ଼ି ଆସିଲାଣି। ଏଇଟା ମସଲାଟା ପୁରା ବଢ଼ିଆ ହେଇଛି। ତେଣୁ ଏବେ ପକାଇବା ଚିକେନ୍। ଏଇ ଚିକେନଟାକୁ ଗୋଳା ହେଇକି ଥିଲା, ଏବେ ପକାଇବା ଚିକେନ୍। ଯେହେତୁ ଚିକେନ୍ ଏଇକ୍ଷଣି ପକାଇଲେ ତା ସାଙ୍ଗରେ ପକାଇଦେବା ଲୁଣ, ନହେଲେ ମନେ ରୁହେନି। ଲୁଣଟା ଯେତିକି ମାପର ଦରକାର ପକାଇଦେବା, ଟିକେ କମ୍ ପକାଇଲେ।
କାହିଁକିନା ସେଗୁଡ଼ା ସବୁ ଲୁଣ ଦିଆ ହେଇଥିଲା। ବାସ୍, ଏବେ ହେଇଗଲା। ଏବେ ତାକୁ ଭଲସେ ପୁରା ଢାଙ୍କିଦେବା। ପୁରା ଭଲସେ ଢଙ୍କା ହେଇକି ରହିଲା। ତାକୁ ପୁରା ପାଖାପାଖି 10 ମିନିଟ୍ ପାଖାପାଖି ଛାଡ଼ିଦେବା। ପୁରା କମ୍ ଫ୍ଲେମ୍ରେ ହେବ ପୁରା। ଏବେ ଚିକେନଟା କାଢ଼ିକି ଦେଖିବା କେମିତି ହେଇଛି। ପୁରା ବଢ଼ିଆ ସେ ସିଝି ଆସିଲାଣି। ଆଉ ଟିକେ ପୁଣି କିଛି ସମୟ ଛାଡ଼ିଦେବା, ଆଉ 5-10 ମିନିଟ୍ ପୁଣି ଛାଡ଼ିଦେବା। ପୁରା ଭଲସେ ପୁରା କମ୍, ଏମିତି କମ୍ ଫ୍ଲେମ୍ରେ ପୁରା ରୋଷେଇ କରିବେ। ତାପରେ ବାସ୍ନା ପୁରା ଆସିଲାଣି। ଏବେ ପୁରା ଚିକେନଟା ପୁରା ବଢ଼ିଆ ରକମ କଷା ହେଇ ଆସିଲାଣି, ପୁରା ତେଲ ପୁରା ଛାଡ଼ି ଆସିଲାଣି। ତ ଏବେ ପକାଇଦେବା ଆଳୁ ଯେଉଁ ଥିଲା, ଏବେ ସେ ଆଳୁ ପକାଇଦେବା। ଯେଉଁ ଭଜା ହେଇଥିଲା ଏବେ ପକାଇଦେଲେ ଆଳୁ। ଯେହେତୁ ଆଳୁ ପଡ଼ିଲା, ଟିକେ ଗ୍ୟାସଟା ଅଧିକା କରିଦେଲେ। ପୁଣି ପାଖାପାଖି 5-7 ମିନିଟ୍, 10 ମିନିଟ୍ ପୁଣି ସେମିତି ପୁରା ଲୋ ଫ୍ଲେମ୍ରେ ଟିକେ ପୁଣି ଛାଡ଼ିଦେବା। ମାନେ ଏ ରୋଷେଇ କରିବା ଏତେ କଷ୍ଟ, ଏଇ ଯେଉଁ ବ୍ଲଗ୍ କରିବା ତ ବହୁତ କଷ୍ଟ ଆମକୁ। ମାନେ ଏତିକି କରିବା ପାଇଁ ଦିନସାରା ମୋତେ ସବୁ ଜାଗାରୁ ଟିକେ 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 ଟାଇମ୍ ଆଡ଼ଜଷ୍ଟ କରିବା ପାଇଁ ପଡ଼ିଛି। ତେଣୁ ତାପରେ ଗୋଟେ ବ୍ଲଗ୍ ହୁଏ। ତେଣୁ ସେଇଥିପାଇଁ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଏତିକି ରିକ୍ୱେଷ୍ଟ। ଆଉ 10 ମିନିଟ୍ ପରେ ପୁଣି ଖୋଲିକି ଦେଖିବା ତାର ପୁରା ଟେକ୍ସଚର୍ କେମିତି ଆସିଗଲାଣି, ପୁରା ତେଲ ଆଉ ତ ହେଇଗଲାଣି ପାଖାପାଖି। ଆଉ କିଛି ସମୟ ଛାଡ଼ିଦେବା, ତାପରେ ଖାଇକି ଟେଷ୍ଟ କରିକି କହିବା କେମିତି ହେଇଛି। ଏବେ ହେଇଗଲା ପୁରା ଆଳୁ ଆଉ ଚିକେନ୍, ପୁରା ମସଲା ଛାଡ଼ି ଛାଡ଼ି ଆସିଲାଣି। ଏବେ ଟିକେ ଗ୍ୟାସ୍ ବଢ଼େଇଦେବା। ଗ୍ୟାସ୍ ବଢ଼େଇ ଦେଇକି ଦେବା ଟିକେ ପାଣି। ଯେହେତୁ ଆଜି କଷା ଚିକେନ୍ ନୁହେଁ, ଜଷ୍ଟ ଟିକେ ଖାଲି ଝୋଳ କରିବା। ଏତିକି ରହିବ ଝୋଳ, ବେଶୀ ଦେବାନି। ସେ ଆସିନେ, ସେ ଆସିନେ ଭଲ କରେ। ପୁରା କ୍ୱାଲିଟି ଚିକେନ୍ ହେଲା।
ଇଏ ଚିକେନ କରୁନ। ଜଣ କରେ ନା।
ହଁ।
ସବୁବେଳେ କଣ?
ଖାଇବ? ହଁ।
ଇଏ ପରେ ସେ ଭିଡ଼ିଓ କଥା କହୁଛି।
ହଉ।